ବୁଧବାର ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଭଲ। ମଙ୍ଗଳ ରାତି ବୁଧ ପାଆନ୍ତି, ଯାହା କରନ୍ତି ଶୁଭ ହୁଅନ୍ତି, ଏମିତି ଗୋଟେ ଲୋକ କଥା ଅଛି। କାଲି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବ, ସମସ୍ତଙ୍କ ପାଇଁ ଖୁସି ଖବର। 15 ବର୍ଷିଆ ଟୋକା ଖେଳିବ ଇଂଲଣ୍ଡ ମାଟିରେ। ଇଂଲଣ୍ଡ ବିପକ୍ଷରେ ଆମ ଭାରତୀୟ ଟୋକା, 15 ବର୍ଷୀୟ ଟୋକା ବୈଭବ ସୂର୍ଯ୍ୟବଂଶୀ ଛକା ଚୌକା ମାରିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବୁଧବାର ଦିନ ବୈଭବ ସୂର୍ଯ୍ୟବଂଶୀ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବ। ବୁଧବାର ଦିନ ପଡ଼ିଆକୁ ଓହ୍ଲାଇବେ ବୈଭବ ସୂର୍ଯ୍ୟବଂଶୀ। ଏହା ପୂର୍ବରୁ ଆୟାରଲାଣ୍ଡ ବିପକ୍ଷରେ ଯେଉଁ ଦୁଇଟି ଟି-20 ମ୍ୟାଚ୍ ଖେଳାଯାଇଥିଲା, ବୈଭବ ସୂର୍ଯ୍ୟବଂଶୀଙ୍କୁ ବସାଇ ଦିଆଯାଇଥିଲା। ଆଉ ତାପରେ ବୈଭବ ସୂର୍ଯ୍ୟବଂଶୀ ନ ଖେଳିବା ଯୋଗୁଁ କୁଆଡ଼େ ଭାରତ ଦୁଇ ଦୁଇଟି ମ୍ୟାଚ୍ ହାରିଲା। ସେଥିପାଇଁ ଭାରତୀୟ ମାନେ, କ୍ରିକେଟ ପ୍ରେମୀମାନେ ସମସ୍ତେ ଭାରତୀୟ ଦଳର କୋଚ୍ ଗୌତମ ଗମ୍ଭୀରଙ୍କୁ ଦୋଷ ଦେଲେ। ଗୌତମ ଗମ୍ଭୀର ଏବଂ ତାଙ୍କର ଯିଏ ଆଉ ଜଣେ କୋଚ୍ ଅଛନ୍ତି, ସହ କୋଚ୍ ଅଛନ୍ତି ରେଣ୍ଟେନ୍, ଗୋଟେ ବଡ଼ କଥା କହିଲେ। କ'ଣ କହିଲେ ନା, 3 ମାସ ପୂର୍ବରୁ ଟି-20 ବିଶ୍ୱକପ୍ରେ ସଞ୍ଜୁ ସାମସନ ଯେଉଁଭଳି ଭାବରେ ଖେଳ ଖେଳିଥିଲେ, ଯାହାଙ୍କ ଖେଳ ପାଇଁ ଆମେ ବିଶ୍ୱକପ୍ ଜିତିଥିଲେ, ତାଙ୍କୁ ସୁଯୋଗ ଦିଆହେବାର ଆବଶ୍ୟକତା ଥିଲା। ଯଦି ବୈଭବ ସୂର୍ଯ୍ୟବଂଶୀ ଖେଳିଥାନ୍ତେ, ସଞ୍ଜୁ ସାମସନ ବସିଥାନ୍ତେ, ତେବେ ସଞ୍ଜୁ ସାମସନଙ୍କ ପ୍ରତି ଇନଜଷ୍ଟିସ୍ ହୋଇଥାନ୍ତା। ଏବେ କିନ୍ତୁ ସମସ୍ତେ ବୁଝିଗଲେଣି, 15 ବର୍ଷର ଟୋକା କାଲି ଖେଳିବ। କିନ୍ତୁ ସମସ୍ତେ ଟ୍ରୋଲ କଲେ ଯେ ଗୌତମ ଗମ୍ଭୀରଙ୍କ ସହିତ ସଚିନ ତେନ୍ଦୁଲକରଙ୍କର ବହୁତ ଭଲ ସମ୍ପର୍କ। 16 ବର୍ଷରେ ଯେଉଁ ରେକର୍ଡ କରିଥିଲେ ସଚିନ ତେନ୍ଦୁଲକର, 15 ବର୍ଷରେ ତାଙ୍କୁ କାଟି ଦେଇଥାନ୍ତେ ବୈଭବ ସୂର୍ଯ୍ୟବଂଶୀ। ସେଥିପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦେଉନାହାନ୍ତି ଗୌତମ ଗମ୍ଭୀର। କିନ୍ତୁ ଏସବୁ କଥା ମିଛ ପ୍ରମାଣିତ ହେବ ସେତେବେଳେ, ଯେତେବେଳେ ବୁଧବାର ଦିନ ପଡ଼ିଆକୁ ବୈଭବ ସୂର୍ଯ୍ୟବଂଶୀ ଓହ୍ଲାଇବେ। ଯଦି ଭାରତ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଜିତି ଯାଉଛି, ତେବେ ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟକ୍ତିତ୍ୱ ଆକାଶ ଛୁଆଁ ହେବ। କାରଣ 15 ବର୍ଷର ପିଲା ପାଇଁ ଭାରତ ଟି-20ର ସେ ପ୍ରଥମ ମ୍ୟାଚ୍ ଜିତିବ ଇଂଲଣ୍ଡ ବିରୁଦ୍ଧରେ, ଇଂଲଣ୍ଡ ମାଟିରେ। Bureau report, Odisha Bhaskar.